ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓ, ଆର୍ କାହାର ଭିଡ଼ିଓ ନୁହେଁ, ସେ କେବଳ ସେଇ ଝାରସୁଗୁଡ଼ାର ବିଧାୟିକା ଦୀପାଲି ଦାସକେ ନେଇକରି ଆଜିର ଆଲୋଚନା ଏ। ଦୀପାଲି ଦାସ ଟଙ୍କଧର ତ୍ରିପାଠୀ ଠାନୁ 1333 ଖଣ୍ଡ ଭୋଟରେ ସେ ପରାଜୟର ରାସ୍ତା ବାଛି ନେଇଥିଲେ, କିନ୍ତୁ ପରାଜୟର ହାର ସେ ମାନି ନିଜେ ଗୋଟେ ବାଘୁଣୀର ହୁଙ୍କାର ସେ ମାରୁଥିଲେ, ମୁଇଁ ନାଇଁ ହାରେ, ମୁଁ ଯେନ୍ ହିସାବେ ଭୋଟ ପାଇବାର କଥା ସେ ହିସାବେ ମୋରଟା ନାଇଁ ମିଲି। ଆଉ ଯାହା ବି ଭୋଟ ନି ମିଲବାର କାରଣ ହଉଛେ ଇଭିଏମ୍ର ତ୍ରୁଟି ଅଛେ। ଆର୍ ଫେର୍ ଗୋଟେ CCTV ଫୁଟେଜ୍ର ଯାଞ୍ଚ କରବାର୍ ଲାଗି ସେ ମନସ୍ଥ କରିଛନ୍। ଦର୍ଶକ ବନ୍ଧୁ, ଆମେ ଏଇଟା କହିଦେଲି ସୂଚନାଯୁକ୍ତ କଥା ଗୁଡ଼ାକ ଦୀପାଲି ଦାସର ତାଙ୍କର ମନର କଥା, ମନର ଭାବନା କଥାକେ ଆମେ ଇନ ଆଲୋଚନା କର୍ମା। ଗୋଟେ ଏନ୍ତା ବିଧାୟିକାଟେ ଓଡ଼ିଶାରେ ପ୍ରଥମ ଥରେ ଆମେ ତାହାକୁ ଦେଖିଲା, ସେ ହାରି କରି ବିଲୋ ସେ ହାର ନେ ମାନବାର୍। 1300 ଭୋଟର ଡିଫରେନ୍ସରେ ବି ସେ ହାର ନି ମାନବାର୍। ଇଭିଏମ୍ ଯାଞ୍ଚ କରବା ଲାଗି ବି ସେ ଆଗଭର। ସେଟା ତ ଇଭିଏମ୍ ଯାଞ୍ଚ ଲାଗି ଗଲା ଗଲା, ଫେର୍ CCTV footage ଯାଞ୍ଚ କରାଯିବା। ଇଭିଏମ୍ ତ୍ରୁଟି ଥିଲା ଭେଲ ମେସିନ୍ ମାନେ ଗଡ଼ବଡ଼ ହେଇଛେ, ହ୍ୟାକ୍ ହେଇଛେ, ଅନେକ କଥା ହେଇଛେ। ସେ CCTV ଯେନ୍ ଲଗା ହେଇଛେ, ଲୋକେ ଯେନ୍ ଭୋଟ ଦେଇଉଥିଲେ ମତଦାନ କେନ୍ଦ୍ରକେ, ସେଟା ବି ଭୁଲ ହେଇଛେ ତାଙ୍କର ଦୃଷ୍ଟିକୋଣରୁ। ଦର୍ଶକ ବନ୍ଧୁ, ଇଟା ଆଲୋଚନା କାଣା କରାଯିବା, ଆପଣମାନେ ବିଚାର କରୁନ୍, ଆପଣମାନେ ଚିନ୍ତା କରୁନ୍। ଆମେ ଆପଣମାନଙ୍କୁ ଦୀପାଲି ଦାସ ବାବଦରେ ଭିଡ଼ିଓ ଆମେ ଦଉଛୁଁ, ଆପଣମାନେ ଦେଖୁଛନ୍, ଅନେକ ପ୍ରତିକ୍ରିୟା ରଖୁଛନ୍, ଆପଣଙ୍କର ମତ ରଖୁଛନ୍। ଗୋଟେ ଝାରସୁଗୁଡ଼ାର ନିର୍ବାଚନ ମଣ୍ଡଳୀରେ ଇଭିଏମ୍ ତ୍ରୁଟି ହେଲା, ଲୋକେ ତାକୁ ଭୋଟ ନି ଦେଲେ, ଭୋଟ ଦେଇଛନ୍ ଆର୍ ସେ ଭୋଟ ନି ପାଇଁ ତାଙ୍କର ଚିହ୍ନାଥିନ୍ ସେ ଭୋଟଟା ଗଲା କେନକେ? ଇଭିଏମ୍ ଭୁଲ ହେଲା ଝାରସୁଗୁଡ଼ାରେ, ହେଲେ ଓଡ଼ିଶାର କେନ୍ସି ଇଭିଏମ୍ରେ, ଓଡ଼ିଶାର କୌଣସି ନିର୍ବାଚନ ମଣ୍ଡଳୀରେ ଇଭିଏମ୍ ତ୍ରୁଟି ନି ହେଲା। ଫେର୍ ଦୋଷାରୋପ ଆନଛନ୍, ଫେର୍ ରୋପ ଆନଛନ୍। ଯେନ୍ CCTV ଲାଗିଥିସି, ଯେନ୍ CCTV ଲାଗିଥିଲା ଭୋଟ କେନ୍ଦ୍ରରେ, ସେଟା ବିଲ୍ ପୁରା ଭୁଲ ଅଛେ। ତାର ବି ତେନେ ମେକାନିକେ ସଜାବା ଲାଗି ଦିଆଯାଉ, ତାର ଯାଞ୍ଚ କରାଯାଉ। ଇ ସବୁ କଥା ଗୁଡ଼ାକ କାଣା? ଦୀପାଲି ଦାସ ସେ ନାଚାରାନ, ତାଙ୍କରଟା ସବୁବେଲେ ତାଙ୍କର ଭାଷଣ ଠିକ୍ ହେ, ତାଙ୍କର ବକ୍ତବ୍ୟ ଠିକ୍ ହେ, ତାଙ୍କର ଇଲେକ୍ସନରେ ଲଢ଼ିଥିବା ଜନାଦେଶ ଠିକ୍ ହେ। ହେଲେ ଲୁକେ ଏଇଟା ଭାବୁଛନ୍ କାଣା, ଆପଣମାନେ ଭାବୁଛନ୍ କାଣା? ଗୁଟେ ପରେ ଗୁଟେ ଯଦି ତ୍ରୁଟି ହେତେଲ ଯିବା ଇଭିଏମ ପରେ CCTV footage, ଯେନ୍ ବ୍ୟକ୍ତିମାନେ ପୋଲିଂ ବାଲେ ଆଇଛନ୍ ସେମାନେ ବି ବୋଧହୁଏ ଭୁଲ ହେବେ ଆଗକେ। ଯେନ୍ ମାନେ ଏଜେଣ୍ଟ ଥିଲେ ସେ ଏଜେଣ୍ଟ ମାନେ ବୋଧହୁଏ ତାଙ୍କ ଲାଗି ବି ଭୁଲ। ଇ ସବୁ ଖାଲି ଭୁଲ ଭୁଲ ଭୁଲ, ସରକାର ଭୁଲ, ଇଲେକ୍ସନ୍ କମିଶନର ବି ଭୁଲ। ହେଲେ ଠିକ୍ କେନ୍ଟା? ତାଙ୍କର ସବୁ କଥା ତାକୁ ଠିକ୍ ହେ, କିନ୍ତୁ ଲୋକ ଦୀପାଲି ଦାସକେ କାଣା ଭାବବେ? ଯେନ୍ ଦିନ ଯଦି ତାଙ୍କର ଇଭିଏମ୍ ଯାଞ୍ଚ ର CCTV footage ଯାଞ୍ଚ ସରିଯିବା, ଆଉର୍ କାଣା କାଣା ଫେର୍ ତ୍ରୁଟି ଆନବେ ଦୀପାଲି ଦାସ? ଯୋଜନା ରଖୁନ୍, ତ୍ରୁଟି ଆନୁନ୍ ସରକାରଙ୍କର ପାଖକେ। ଲୁକେ ତାହାକୁ କାଣା କହିବେ? ଲୁକେ ତାହାକୁ କାଣା କହିବେ ଦୀପାଲି ଦାସକେ? ଆପଣମାନେ ବୁଝି ସାରିଥିବେ ନ। ଦର୍ଶକ ବନ୍ଧୁ, ଇଟା ନୂଆ ଅପଡ଼େଟ୍ ଥିଲା।
ଆଜିର ଅପଡ଼େଟ୍ ଥିଲା। ତୁରନ୍ତ ଆପଣମାନଙ୍କୁ ଇ ଭିଡ଼ିଓଟା ବକ୍ତବ୍ୟ ଆକାରରେ କିଛି ଆଲୋଚନା ମାଧ୍ୟମରେ ଆପଣମାନଙ୍କୁ ମୁଇଁ ଦେଲି। ଦର୍ଶକ ବନ୍ଧୁ, ଅପେକ୍ଷା କରୁନ୍, ଯେନ୍ ଦିନ ତାଙ୍କର ଇଭିଏମ୍ ଯାଞ୍ଚ ହେବା, ଫେର୍ ପୁନରାବୃତ୍ତି ଭୋଟ ଗଣତି ହେବା, ସେଦିନେ ଆମେ ରିଅଲ୍ ପାଇମା, ପ୍ରକୃତରେ ଦୀପାଲି ଦାସ ଭୁଲ ନା ଟଙ୍କଧର ତ୍ରିପାଠୀ ଭୁଲ, ନା ଦୀପାଲି ଦାସ ଠିକ୍ ନା ଟଙ୍କଧର ତ୍ରିପାଠୀ ଠିକ୍, ଦୁଇ ଜଣଙ୍କର ଭିତରେ କିଏ ପ୍ରକୃତ ବିଧାୟକ କି ବିଧାୟିକା, ସେଥିରେ ହିଁ ଆମେ ତାର ରିଅଲ୍ଟା ପାଇମା। ଦର୍ଶକ ବନ୍ଧୁ, ଇ ଥିଲା ଦୀପାଲି ଦାସକେ ନେଇକରି ଭିଡ଼ିଓ। ରଖମା, ଜୁହାର, ଜୟ କୋଶଲ।